ଟ୍ରେନରୁ_ମିଳିଲା_ଯୁବକଙ୍କ ମୃତଦେହ। ଭୁବନେଶ୍ବର ଷ୍ଟେସନ ନିକଟରେ ଟ୍ରେନ୍ ଶୌଚାଳୟରୁ ମିଳିଛି ମୃତଦେହ। ଶୌଚାଳୟ ସଫେଇ ବେଳେ ପୁରୁଷୋତ୍ତମ ଏକ୍ସପ୍ରେସର ପାସେଞ୍ଜର ବଗିରୁ ଯୁବକଙ୍କ ମୃତଦେହ ଦେଖିବାକୁ ପାଇଥିଲେ ସଫେଇ କର୍ମୀ। ସଫେଇ କର୍ମଚାରୀ ମୃତଦେହ ଦେଖି ଜିଆରପିକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଜିଆରପି ପହଞ୍ଚି ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ପରିଚୟପତ୍ରରୁ ମୃତକଙ୍କ ନାଁ ମହମ୍ମଦ ନସିମ ବୋଲି ସୂଚନା ମିଳିଛି।
ତିରୁପତି ଏ ଅବିକା ତିରୁପତିଟା ବାହାରିବାର ଥିଲା, ଯେତେବେଳେ ୱାସିଂ ଲାଇନରେ ଆସିଲା ସେତେବେଳେ ଜଣାପଡ଼ିଲା ଯେ ଗୋଟେ ଡେଡ୍ ବଡି ଅଛି ବୋଲି ଲାଟ୍ରିନ୍। ସେ ଖାଲି ମହମ୍ମଦ ନସିମ ତାର ପ୍ୟାନ୍ କାର୍ଡରୁ ଜଣାପଡ଼ୁଛି। ଆଡ୍ରେସଟା ଭେରିଫାଏ ହେଉଛି। ଆଡ୍ରେସ ଭେରିଫାଏ ହେଲେ ଆମେ ଡିସକ୍ଲୋଜ୍ କରିବୁ। ପସିବିଲିଟି ସୁଇସାଇଡାଲ। ତାର ଗୋଟେ ଅଛି ବେଲ୍ଟ, ତାର ଛିଣ୍ଡି ଯାଇଛି ଗୋଟେ ବେଲ୍ଟଟା, ସେଇ ଜଣାପଡ଼ୁଛି ସୁଇସାଇଡାଲ। ଆମେ ସାଇଣ୍ଟିଫିକ ଟିମ୍ ଡାକିଛୁ। ସାଇଣ୍ଟିଫିକ ଟିମ୍ ପରେ ଆମକୁ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ମୃତକ ମହମ୍ମଦ ନସିମ, ତାଙ୍କ ବାବଦରେ ଅଧିକ ସୂଚନା କଣ ମିଳିଛି? କେମିତି ତାଙ୍କର ଡେଡ୍ ବଡି ଆସିଲା ଟ୍ରେନ୍ ଭିତରକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ରେଳବାଇ ଥାନା ପୋଲିସ ପକ୍ଷରୁ ଏନେଇକି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ତାକୁ ନେଇକି ଅଧିକ ଯାଞ୍ଚ କରାଯାଉଛି। ଯଦି ଦେଖିବା ଯେ ଯେହେତୁ ସକାଳୁ ପରିଚୟ ମିଳିପାରି ନଥିଲା, ପରବର୍ତ୍ତୀ ସମୟରେ ଶବର ପଞ୍ଚନାମା କରିବା ପରେ ତାର ପକେଟରୁ ଗୋଟିଏ ପ୍ୟାନ କାର୍ଡ ଜବତ ହେଇଛି, ଯୋଉ ପ୍ୟାନ କାର୍ଡରେ ମହମ୍ମଦ ନସିମ ବୋଲି ଲେଖା ଅଛି। ତେବେ ସେଇ ପ୍ୟାନ କାର୍ଡକୁ ଆଧାର କରିକି ବର୍ତ୍ତମାନ ସେ ଯୁବକର ନାଁ ମହମ୍ମଦ ନସିମ ବୋଲି ଯୋଉ ରହିଛି ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସିଓର, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ଭାବେ ସିଓର ନାହିଁ କି ସେ ଯୁବକର ନାଁ ମହମ୍ମଦ ନସିମ ବୋଲି। କାରଣ ଗୋଟିଏ ପ୍ୟାନ କାର୍ଡ ଯୋଉଥିରେ ଆଡ୍ରେସ ନଥାଏ ଏବଂ ପ୍ୟାନ କାର୍ଡଟି ପକେଟରେ ରହିଥିବା ବେଳେ ଗୋଟିଏ କାଗଜ ମଧ୍ୟ ମିଳିଛି, ଯୋଉ କାଗଜରେ ଏକାଧିକ ଫୋନ ନମ୍ବର ଲେଖାଯାଇଛି। ସେ ଫୋନ ନମ୍ବରକୁ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ସେ ଫୋନ ନମ୍ବରକୁ ଯୋଗାଯୋଗ କରିକି ସଫଳ ହେବା ପରେ ଜଣା ପଡିବ ଯେ ମୃତ ଯୁବକର ପରିଚୟ କଣ ଏବଂ ଅପରପକ୍ଷରେ ସେ ଟ୍ରେନରେ କେମିତି ଆସିଲେ, କୋଉଠିକି ଆସୁଥିଲେ, ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି ନା ମୃତ୍ୟୁର କାରଣ।
ଚନ୍ଦନ, କିଛି ଦାଗ ଚିହ୍ନ ରହିଛି କି ତାଙ୍କ ଶରୀରରେ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଯେତେବେଳେ ଟ୍ରେନର ପ୍ୟାସେଞ୍ଜର ବଗିର ଲାଟ୍ରିନରୁ ତାଙ୍କର ମୃତଦେହ ଜବତ କରାଯାଇଥିଲା, ସେତେବେଳେ ତାଙ୍କ ବେକରେ ଯୋଉ ରହିଛି ଗୋଟେ ଦାଗ ରହିଛି ଏବଂ ବେଲ୍ଟଟି ମଧ୍ୟ ଲାଗି ରହିଥିଲା ଏବଂ ସେଥିପାଇଁ ଚିନ୍ତା କରାଯାଉଛି ଯେ ସେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ କଥା ହଉଛି ଯେ ଟ୍ରେନରେ, ଚଳନ୍ତା ଟ୍ରେନରେ ଆତ୍ମହତ୍ୟା କରିବା କେତେ ଯେ ସମ୍ଭବ ବେଲ୍ଟ ମାଧ୍ୟମରେ, ତାହା ମଧ୍ୟ ସନ୍ଦେହଜନକ। ଏବଂ ଅପରପକ୍ଷରେ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଯଦି ଦେଖିବା ଯେ ସାଇଣ୍ଟିଫିକ ଟିମ୍ ଯାହା ନମୁନା ସଂଗ୍ରହ କରିବ, ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଜଣାପଡିବ ଯେ ବାସ୍ତବରେ ମୃତ୍ୟୁ କେମିତି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆଗକୁ ଆଗେଇବ। ପ୍ରାଥମିକ ଭାବେ ପୋଲିସର କାର୍ଯ୍ୟ ହେଉଛି ଯେ ଯୋଉ ରହିଛି ତାର ପରିଚୟକୁ ପ୍ରଥମେ ପାଇବା ଦରକାର, ତାର ଯୋଉ ରହିଛି ଯେ ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ କରିବା ଆବଶ୍ୟକତା ରହିଛି। ତେଣୁ ପରିଚୟ ପାଇବା ପରେ ଆଗକୁ ଆଗେଇବ ତଦନ୍ତ, ସେ କୋଉଠାରୁ କୋଉଠିକି ଆସୁଥିଲେ ଏବଂ କଣ ଯୋଉ ରହିଛି ତାଙ୍କର ମାନସିକ ସ୍ଥିତି ରହିଥିଲା ଏବଂ ଟ୍ରେନରେ ଆସିବା ବେଳେ ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଛି କି। କାରଣ ବର୍ତ୍ତମାନ କ୍ଷେତ୍ରରେ ଯେ ଦେଖନ୍ତୁ, ତାଙ୍କ ପାଖରୁ ମୋବାଇଲ ମିଳିନାହିଁ। ତେଣୁ ଅନ୍ତତଃପକ୍ଷେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କ ପାଖରେ ଯେତେବେଳେ ମୋବାଇଲ ରହୁଛି, ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ ମୋବାଇଲ ଗଲା କୁଆଡେ, ଯଦି ମୋବାଇଲ ସେ ବ୍ୟବହାର କରୁଥିବେ? କାରଣ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କ ପାଖରେ ମୋବାଇଲ ବର୍ତ୍ତମାନ ଯୁଗରେ ନାହିଁ।
ନିଶ୍ଚିତ ଚନ୍ଦନ, ଯାହା ସୂଚନା ଆପଣ ଦେଉଛନ୍ତି, ନିର୍ଦ୍ଦିଷ୍ଟ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଜିଆରପି ଏବଂ ପରବର୍ତ୍ତୀ ସମୟରେ ହିଁ ଏ ତଥ୍ୟ ଉପସ୍ଥାପିତ ହୋଇପାରିବ, ଯେତେବେଳେ ତଦନ୍ତରେ କୌଣସି ସଫଳତା ମିଳିବ ଯେ ପ୍ରକୃତରେ ଯୁବକ ଜଣକ କେଉଁଠୁ ଆସୁଥିଲେ, କଣ କରୁଥିଲେ ଏବଂ କିଏ ତାଙ୍କୁ ହତ୍ୟା କଲା ନା ଆତ୍ମହତ୍ୟା, ସେ ବାବଦରେ ବିସ୍ତୃତ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।